ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଛୁଆମାନେ ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପଢ଼ିବା। ପୂର୍ବ ଅଧ୍ୟାୟ ଗୁଡ଼ା ଆମେ ଦେଖିଦେଇଛୁ, ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତା ସହିତ ଆମେ ଦେଖିଥିଲୁ କ'ଣ? ଅମ୍ଳ, କ୍ଷାର, ଧାତୁ ଧାତୁ ବି ଦେଖିଥିଲୁ, ରାଇଟ୍ ଛୁଆମାନେ? ଆଜି ଆମେ ପଢ଼ିବା, ଯେହେତୁ ତୁମ କୋର୍ସ ଅନୁସାରେ ଷଷ୍ଠ ଅଧ୍ୟାୟ ପଢ଼ିବା, ଆଲୋକର ପ୍ରତିଫଳନ ଆଉ ଏହାର ପ୍ରତିସରଣ। ପ୍ରଥମେ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ ଯେ ଇଏ ଆଲୋକର ପ୍ରତିଫଳନ କ'ଣ ଆଉ ଆଲୋକର ପ୍ରତିସରଣ କ'ଣ ଅଟେ? ତୁମେ ପିଲାମାନେ ଜାଣିଥିବ ଯେ ଆଲୋକ ଶୂନ୍ୟ ମାଧ୍ୟମରେ ଗତି କରିବାକୁ ପସନ୍ଦ କରେ, ରାଇଟ୍ ଛୁଆମାନେ? ଏ ଶୂନ୍ୟ ମାଧ୍ୟମରେ ଗତି କରିବାକୁ ପସନ୍ଦ କରେ। ପ୍ରତିଫଳନ ତ ରିଫ୍ଲେକ୍ସନ୍ ଆମେ ଜାଣିଛ ତୁମେ, ଯେମିତିକି ମୁଁ ଏଠି ବୁଝେଇଦେବି। ହେଲେ ଏବେ ଦେଖ ଛୁଆମାନେ, ସପୋଜ ଗୋଟେ ମୁଁ ସାର୍ଫେସ୍ ଏଠି ମୁଁ ତିଆରି କରିଦିଏ, ହେଇଗଲା। ଏଠାରେ ମୁଁ ଗୋଟିଏ ସାର୍ଫେସ୍ ଏମିତିକା ତିଆରି କରିଦିଏ ଇଏ ସବୁ, ରାଇଟ୍? ଏବେ ଦିନ ବେଳେ ଆମେ ଯେଉଁ ଦେଖିପାରୁନା ଛୁଆମାନେ, ସପୋଜ ମେଘୁଆ ହେଇଛି, ହେଲେ ବି ଆମକୁ ତ ଦେଖାଯାଏ ନା, ରାଇଟ୍? ଏବେ କ'ଣ ହୁଏ? ଏଠି ଏଇଭଳିଆ ଆଲୋକ ଆସେ, ଆସିବ। ଏ ତ ମୁଁ କ୍ରସ୍ କରିଦେଲି, ହେଲା ନା? ଇଏ ଆଲୋକ ଆସିଲା ଏଇଠୁ, ଇଏ ଏମିତି ଇଏ ରିଫ୍ଲେକ୍ଟ ହୁଏ, ରାଇଟ୍? ଆଲୋକ ଆସି ଯଦି ବିଚ୍ଛୁତ ନା ଏପଟ ପାରିବ ନାହିଁ, ଇଏ ଏ ସାଇଡ଼କୁ ଆସିଲା ନା, ଇଏ ଆସିଲା ଏମିତି, ଆଉ ଦେଖି ଏପଟେ ଚାଲିଗଲା ବା ସେ ଏପଟେ ବି ଚାଲିପାରେ। ସିଧା କଥା, ଗୋଟେ ସାର୍ଫେସ୍ରୁ ଯଦି ଇଏ ଆଲୋକ ଆସିଗଲା ମାନେ ଇଏ ଆଲୋକ ଆସିଲା, ଇଏ ଆସିକରି ଏଇଭଳିଆ ରିଫ୍ଲେକ୍ଟ ହେବ। ଆଉ ଯଦି ତୁମେ ଲମ୍ବ ଭାବରେ ଏମିତି ପକେଇବ ମାନେ ଲମ୍ବ ଭାବରେ ଯଦି ପକେଇବ ଏଇଭଳିଆ, ତାହେଲେ ଏଠି ମୁଁ ପୁରା ଭଲ ଭାବରେ ବନେଇ ଦିଏ। ପ୍ରତିଫଳନ, ଇଏ ହେଲା ତୁମର ପ୍ରତିଫଳନ। ଇଏ ଆସିକି ଏପଟେ ଚାଲିଗଲା, ଇଏ ହେଲା ପ୍ରତିଫଳନ। ଇଏ ଆସିଗଲା, ଇଏ ଆଡ଼େ ଚାଲିଗଲା। ପ୍ରତିଫଳନର ଆଉ କିଛି ଏକ୍ଜାମ୍ପଲ୍ ଆମେ ଏଇ ଯେ ଦିନ ବେଳେ ଆମେ ଦେଖିପାରୁ। ତାହେଲେ ବାସ୍ତବରେ ଆକାଶ ସୂର୍ଯ୍ୟକିରଣ ଏମିତିକା ନା, ଇଏ ସୂର୍ଯ୍ୟ ଆସେ, ସୂର୍ଯ୍ୟକିରଣ ଏଠି ଆସିଲା, ଏପଟେ ଆମର O3 ରହିଛି। କ'ଣ ଅଛି ମାନେ O3। ୟାକୁ ପାରେଇକି କିଛି ଅଂଶ ଅଛି ତାର, ଏକ ତ କେତେ 1 କରୋଡ଼ 1 ଭାଗ କେବଳ ଆସେ କୁହାଯାଏ, ହଁ ନା ନାଇଁ? ତାହେଲେ ଏଇଠୁ ଯେଉଁ ଆସିଗଲା ଇଏ ସେ ସୂର୍ଯ୍ୟକିରଣ ହେଲା, ସେଇଟା ଆମକୁ କିଛି ମିଳିଲା। ଯଦି ନ ମିଳେ, ମେଘୁଆ ହେଇଗଲା ସପୋଜ, ତାହେଲେ ଆମକୁ କ'ଣ ହେବ? ରିଫ୍ଲେକ୍ଟ ହେବ। କାହିଁକି ଏ ବାଦଲରୁ ଯେଉଁ ସୂର୍ଯ୍ୟକିରଣ ଏଠି କିଛି ଅଂଶ ଯେଉଁ ପାରିବ, ସେଇଟାରେ ଆମେ ଚାରିଆଡ଼େ ଆମେ ଦେଖିପାରିବୁ। ଇଏ ହେଲା ତୁମର ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ମାନେ ବା ଏମିତି କହିପାର, ଏ ଯେଉଁ ଇଏ ଦେଖିପାରୁଛ ମାନେ କ'ଣ କହନ୍ତି, ପ୍ରୋଜେକ୍ଟର। ପ୍ରୋଜେକ୍ଟର ଏମିତି ଧଳା ଲୁଗା ଗୋଟେ ରଖନ୍ତି ନା, ଆଉ ଏଇଠି ସେ ପ୍ରୋଜେକ୍ଟର ପକାନ୍ତି, ଲାଇଟ୍ଟା ଫୋକସ୍ କରନ୍ତି। ଏବେ ଇଏ ବି ସେ ରିଫ୍ଲେକ୍ଟରର ମାନେ କାମ କରେ। ତାହେଲେ ଦିନ ବେଳେ ଆମେ ଯାହା ଦେଖୁ ସେଇଟା ରିଫ୍ଲେକ୍ଟ, ଇଏ ରିଫ୍ଲେକ୍ଟ ହେଇକି ଦେଖିପାରୁ ଆମେ, ରିଫ୍ଲେକ୍ସନ୍ରେ ଇଏ ଦେଖିପାରୁ। ଆଉ ନହେଲେ ଦେଖିବ ତୁମେ, ଦେଖ, ଇଏ ଯଦି କଳା ଲୁଗାରେ ଲାଇଟ୍ ପକେଇବ, ଦେଖ ବେଶୀ ଲାଇଟ୍ ପଠେଇବନି, ସାଇଡ଼କୁ ଛାଡ଼ିବନି, ମାନେ ଇଏ ଅବଶୋଷଣ କରିବ କିଛି ଲାଇଟ୍ ହେଲା। ଆଉ ସଫା ଲୁଗା ହେଲେ କି କରିବ? ଇଏ ବେଶୀ କଲେ ରିଫ୍ଲେକ୍ଟ, ମାନେ ଅଧିକାଂଶ ଲାଇଟ୍କୁ ପଠେଇଦେବ, ସେ ଚାରିଆଡ଼କୁ ପଠେଇ ଦେବ, ରାଇଟ୍? ଧଳା ଲୁଗାରେ ହେଲେ। ସେଥିପାଇଁ ଧଳା ଲାଇଟ୍ କାନ୍ଥ କରିବ ହେଲେ ଦେଖ ଲାଇଟ୍ ରୁମ୍ଟା ବେଶୀ ରିଫ୍ଲେକ୍ସନ୍ ବଡ଼ ଆଲୋକ ହୋଇଥାଏ। କଳା ଚାରିଆଡ଼େ କଳା ରଙ୍ଗର କରିଦେବ, ତାହେଲେ ଦେଖ ରୁମ୍ଟା ବେଶୀ ଲାଇଟ୍ ଦେଖାଯିବ ନାହିଁ, ରାଇଟ୍ ମାନେ? ତୁମେମାନେ ବି ଯଦି ମୋତେ ଦେଖିପାରୁଛ ଛୁଆମାନେ, ତାହେଲେ ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଅଛି ନା, ହେଲା, ସେଠି ଅଧିକାଂଶ ଆଲୋକ ରିଫ୍ଲେକ୍ଟ କରି ଇଏରେ ମାନେ ପଠାଉ ନାହିଁ, ହେଲା। ସେଥିପାଇଁ ମୋତେ ତୁମେ ଭଲ ଭାବରେ ଟିକେ ଦେଖିପାରୁଛ। ଯଦି ପଛଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୋ କଲର୍ କରିଥାନ୍ତି, ତାହେଲେ ତୁମେ ମୋତେ ଦେଖିପାରିନଥାନ୍ତ। ଏନିୱେ, ଇଏ ହେଲା ତୁମର ରିଫ୍ଲେକ୍ସନ୍, ରାଇଟ୍? ମାନେ ପ୍ରତିଫଳନ। ପ୍ରତିସରଣ ମାନେ ହେଉଛି ମାନେ ଇଏ ଯଦି ଏଇ ଯେ ଇଏ ଆଲୋକ ଆସିଲାନି, ଏପଟେ ପାରେଇଗଲା ଏପଟେ, ଇଏ ଯଦି ଏପଟେ ଆସିକି ପାରେଇଯିବ, ଇଏ ଆସିଲା ଏମିତି, ଇଏ ଆସିକି ଟିକେ ବଙ୍କେଇକି ପାରିବ ନା ଗୋଟେ, ଆଚ୍ଛା, ମାନେ ବଙ୍କେଇକି ପାରିବ। ତାହେଲେ ଇଏ ଯେଉଁ ହେଲା, ଇଏ ପ୍ରତିସରଣ ହେଇଗଲା, ମାନେ ପାରେଇଗଲା, କ୍ରସ୍ ଇଏ କରିଦେବା, କ'ଣ କହନ୍ତି ସେଟାକୁ, ଇଣ୍ଟରସେକ୍ଟ କରିବା, ପାରେଇ ଦେବ। ଇଏ ଆସିଲା, ଦେଖ, ଇଏ ଆସିଲା, ଯଦି ଏପଟେ ଏଇଟା ଇଏ ହେଇଥାନ୍ତା, ରିଫ୍ଲେକ୍ସନ୍ ହେଇଥାନ୍ତା, ରାଇଟ୍? ଇଏ ଏପଟେ ଆସିକି ଇଏ ଏପଟେ ଆସିଲା, ଟିକେ ବାଙ୍କିଲା ଏପଟକୁ, ହେଲା ନା? ଇଏ ବାଙ୍କିକି ଆସିଲା ଏପଟକୁ। ତାହେଲେ ଏଇ ଯେଉଁ ଆଲୋକ ରଶ୍ମି ଆସିଲା, ଆସିକି ଏପଟ ପାରେଇଗଲା, ଇଏ ହେଲା ତୁମର ପ୍ରତିସରଣ ହେଇଗଲା, ଇଏ ହେଲା ତୁମର ପାରେଇ ଯିବାଟା, ରାଇଟ୍? ଆଉ ଆସିକି ନ ପାରେଇକି ଯଦି ରିଫ୍ଲେକ୍ଟ ହେଇକି ଇଏ ହେଇଯିବ, ମାନେ ଏପଟେ ଆସିକି ସେପଟେ ବୁଲିଯିବ, ତାହେଲେ ଇଏ ହେଇଯିବ ତୁମର ପ୍ରତିଫଳନ, ବୁଝିଗଲ ଛୁଆମାନେ? ତାହେଲେ ପ୍ରତିଫଳନ ଆଉ ପ୍ରତିସରଣ ତୁମମାନେ ଆଶା କରେ ବୁଝିପାରିଲ। ପ୍ରତିସରଣ ମାନେ ମୁଁ କୁହେ ଯେ ଇଏ ଗୋଟେ ସର୍ଫେସ୍ ହେଲେ ତାପରେ ଇଏ ଆସିକି ସିଧା ତୁମର ଇଏ ପାର ହେଇଯିବ, ଏପଟେ ଟିକେ ବାଙ୍କିକି ଯିବ, ରାଇଟ୍? ଆଉ ଇଏ ପ୍ରତିସରଣ ହେଲା। ଆଉ ଇଏ ପ୍ରତିଫଳନ ମାନେ ଇଏ ଆସିକି ରିଫ୍ଲେକ୍ଟ ହେଇ ଏପଟେ ବା ସେପଟେ ବା ଯେଉଁପଟେ ଯିବ, ହେଲା। ଯେମିତି ସିଧା ଏଠି କାଚ ଏଠି ରଖିଥାଅ, ଏଠି ସିଧା ଲାଇଟ୍ କରିବ ହେଲେ ପକେଇବ ହେଲେ କ'ଣ ରିଫ୍ଲେକ୍ଟ ହେଇକି ଇଆଡ଼େ ଯିବ, ବିଚ୍ଛୁରିତ ହେବ, ରାଇଟ୍? ହେଲା, ଇଏ ହେଲା ତୁମର ପ୍ରତିଫଳନ ହେଲା ଛୁଆମାନେ। ଏବେ ଆମେ ଲାଇନ୍ ବାଇ ଲାଇନ୍, ପୂର୍ବରେ ଯେପରି ମୁଁ ତୁମକୁ କହିଥିଲି ଯେ ମୁଁ ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି, ହେଲା ଛୁଆମାନେ? ଆଉ ଲାଇନ୍ ବାଇ ଲାଇନ୍ ବୁଝିବା ପାଇଁ ତୁମକୁ ଛୁଆମାନେ ମନ ଦେଇ ଶୁଣିବାକୁ ପଡ଼ିବ। ଆରମ୍ଭ କରିବା। କ'ଣ ଲେଖା ହେଇଛି? ପୃଥିବୀରେ ଆମ ଚାରିପଟେ ଆମେ ଅନେକ ପ୍ରକାର ବସ୍ତୁ ଦେଖୁ। ଆମ ନଜରରେ ଚାରିପଟେ କିଛି ନା କିଛି ବସ୍ତୁର ଅବଲୋକନ ଥାଏ ବା ଦୃଶ୍ୟ ଥାଏ। ଆମେ ଚାରିଆଡ଼େ ଗଛ ପତ୍ର, ଫୁଲ ଫଳ, ଲୋକ, ଘର ଦ୍ୱାର, ଚାରିଆଡ଼େ କିଛି ନା କିଛି ଆମ ଚାରିପାଖରେ ହୋଇ ରହିଛି, ଅବସ୍ଥିତି ତାର ରହିଛି। କିନ୍ତୁ ଅନ୍ଧାର ଘରେ ଆମେ କିଛି ଦେଖି ପାରୁନା। ଏବେ ତ ଆମେ ଦିନ ବେଳେ ଚାରିପଟେ ଯୁଆଡ଼େ ଦେଖ କିଛି ନା କିଛି ଆମେ ଦେଖିପାରୁଛୁ, କିନ୍ତୁ ଅନ୍ଧାର ଘରେ ଆମେ କିଛି ଦେଖିପାରୁ ନାହିଁ। ସେଇ ଅନ୍ଧାର ଘରକୁ ଆଲୋକିତ କରିଦେଲେ ଘରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରୁ। ତାହେଲେ କାହା ଯୋଗୁଁ ଆମେ ବସ୍ତୁକୁ ଦେଖିପାରୁ? ଇଏ ବାକ୍ୟର ଏବେ ମାନେ ଆମେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଆମେ ଦେଖିପାରୁ କାହା ପାଇଁ? ତାହେଲେ ଅନ୍ଧାର ଘରେ ଆମେ ଦେଖିପାରୁନାହୁଁ, କିନ୍ତୁ ଦିନ ବେଳେ ଆମେ ଆଲୋକ ଦେଲେ ଦେଖିପାରୁଛୁ। ତାହେଲେ ଆମେ ଗୋଟେ ବସ୍ତୁକୁ ଆମେ କେତେବେଳେ ଦେଖିବାରେ ସମର୍ଥ ହଉ? ହେଲା ଛୁଆମାନେ, ଭଲ ଭାବରେ ବୁଝେଇବ। ଏଠି ପଢ଼ି ଜାଗାରେ ଦିନ ବେଳେ ସୂର୍ଯ୍ୟାଲୋକରୁ ଆମେ ଦେଖିବା ସାହାଯ୍ୟ କରେ। ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ ଆଉ ସେହି ପ୍ରତିଫଳିତ ଆଲୋକକୁ ଆମେ ଚକ୍ଷୁ ଗ୍ରହଣ କଲେ ତାହା ଯୋଗୁଁ ଆମେ ଦେଖିପାରୁ। ଏବେ ଦେଖିବାର କନସେପ୍ଟଟା ଭଲ ଭାବରେ ଶୁଣ ଛୁଆମାନେ। ଏପଟେ ମୁଁ ବନେଇ ଦେଉଛି ଦେଖିବାଟା କେମିତିକା। ବାସ୍ତବରେ କ'ଣ ହୁଏ? ସପୋଜ ମୁଁ ଗୋଟେ ଏଠି ବସ୍ତୁ ଗୋଟେ ତିଆରି କଲି, ହେଲା। ଏଠି ଟିକେ ମୁଁ ଜୁମ୍ କରିଦିଏ, ସେମାନେ ଜାଣିପାରିବ। ଏବେ ଇଏ ଗୋଟେ ବସ୍ତୁ ହଉ, ଏହାକୁ ନାମକରଣ କରିଦିଏ ମୁଁ ଏ ବି, ଇଏ କିଛି ଗୋଟେ ବସ୍ତୁ ହଉ, ହେଲା ଛୁଆମାନେ? ଇଏ ଗୋଟେ ତୁମର ବସ୍ତୁ ହଉ, ଏଇଟା ଇଏ ତୁମର ବସ୍ତୁ ହଉ, ବସ୍ତୁ ତ ନାହିଁ, ବସ୍ତୁ ହଉ, ସରି, ବସ୍ତୁ ହଉ। ଏବେ ଇଏ ବସ୍ତୁ ତ ୟାକୁ ଦେଖିବୁ କେତେବେଳେ ଆମେ? ଯେତେବେଳେ ଇଏ ଆଲୋକ ୟା ପାଖରେ ରିଫ୍ଲେକ୍ଟ ହେଇକି ଆସିଥିବ ବା ଇଏ ଯେତିକି ଇଏ ପ୍ରଥମ ଆଲୋକ ରିଫ୍ଲେକ୍ଟ, ମାନେ ଇଏ ଆଲୋକ ଇଏ ପାଇବା ଦରକାର। ପ୍ରଥମେ ୟା ପାଖରେ ଆଲୋକ ପାଇବା ଦରକାର। ପ୍ରଥମ କ'ଣ ହେଲା ମାନେ? ପ୍ରଥମେ ଇଏ କ'ଣ ହେବ ମାନେ ଇଏ ଆଲୋକ ଏହା ପାଖରେ ଆସିବା ଦରକାର, ରାଇଟ୍? ଇଏ ପ୍ରଥମେ ଏହା ପାଖରେ ଆଲୋକ ରହିବା ଦରକାର, ହେଲା। ୟା ପାଖରେ ଆଲୋକ ପହଞ୍ଚିବା ଦରକାର, ଯେମିତି ଅନ୍ଧାର ଦେଖିପାରୁନା ଆମେ। ଏବେ ଏଇ ଆଲୋକ କେମିତି ପାଇବ? ୟା ପାଖରେ ବି ରିଫ୍ଲେକ୍ସନ୍ ରହି ଆସିଥିବ। ଯେମିତିକା ଆମେ ଲାଇଟ୍ ଗୋଟେ ପକାଉଛୁ, ଲାଇଟ୍ ଗୋଟେ ଘର ଭିତରେ ଦେଖାଯାଉନଥିଲା, ପରେ ପରେ ଦେଖାଗଲା କେମିତିକା? ବଲ୍ବ ଲଗେଇଲା, ସେଇଠୁ ଲାଇଟ୍ ଆସିଲା, ତା ଉପରେ ପଡ଼ିଲା। ଏବେ ଯେମିତି ୟା ପାଖରେ ଆଲୋକ ଆସିଗଲା, ଇଏ ଆସିଗଲା, ଇଏ ପୁଣି କ'ଣ ରିଫ୍ଲେକ୍ଟ କରି ପଠେଇବ, ଇଏ ଇଆଡ଼େ ପଠେଇବ। ସପୋଜ ଇଆଡ଼ୁ ଲାଇଟ୍ ଆସିଲା, ତାହେଲେ ଇଆଡ଼େ ରିଫ୍ଲେକ୍ଟ ପଠେଇବ ବା ଇଆଡ଼େ ପଠେଇବ, ଏମିତି। ଏବେ ଇଏ ଆଲୋକ ୟା ପାଖକୁ ଆସିଲା ପରେ ଇଏ ରିଫ୍ଲେକ୍ଟ କରିବ। ଆଉ ଆମେ କେତେବେଳେ ଦେଖିପାରୁ? ଭଲ କରି ଶୁଣ, ମୁଁ ଭଲ ଭାବରେ ବୁଝୁଛ। ମାନେ ସପୋଜ ଇଏ ତୁମର ଚକ୍ଷୁ ହଉ, ଇଏ ତୁମର ଚକ୍ଷୁ ହଉ, ହେଲା ନା? ୟାକୁ ମୁଁ ଲେଖିଦିଏ I, ହେଲା ଛୁଆମାନେ? ଇଏ ତୁମର ଚକ୍ଷୁ ହେଇଯାଉ। ଏବେ କ'ଣ ହେବ? ୟାକୁ ଏଇ ଜିନିଷଟାକୁ ଆମେ ଦେଖିପାରିବୁ କେତେବେଳେ? ସେତେବେଳେ ଦେଖିପାରିବୁ ଯେତେବେଳେ ଇଏ ଆସି କ'ଣ ହେବ, ଇଏ ଏ ଯେ ଲାଇଟ୍ ଆସି ରିଫ୍ଲେକ୍ଟ ଅଛି ନା, ସେ ରିଫ୍ଲେକ୍ଟ ହେଇକି ଆଖିକୁ ଏଇ ଆସି ପହଞ୍ଚିବ, ହେଲା ନା? ବୁଝିପାରୁଛ କଥା? ତାହେଲେ ଏଇ ଜିନିଷଟା ଆମେ କେତେବେଳେ ଦେଖିପାରିବୁ? ଇଏ ଆସିବ ଏମିତି ରିଫ୍ଲେକ୍ଟ ହେଇକି, ଇଏ ଯା ଇଏ ପାଖେ ଆଲୋକ ପଡ଼ିଲା, ଇଏ ରିଫ୍ଲେକ୍ଟ ହେଇକି ରଶ୍ମିଟା ଏ ପାଖକୁ ଗଲା, ବା ଇଆଡ଼ୁ ଆସିଲା, ଇଏ ଏପଟେ ଆସିଥିବ, ଏମିତି ହେଇଗଲା ନା? ଇଏ ରିଫ୍ଲେକ୍ଟ ହେଇକି ଆଖିକୁ ଆସିବା ଦରକାର।
ବୁଝିପାରୁଛ ମୁଁ କ'ଣ କହୁଛି ଛୁଆମାନେ? ଇଏ ଦେଖ, ଆଲୋକ ରଶ୍ମି ଆସିଲା, ଇଏ ରିଫ୍ଲେକ୍ଟ, ସରି, ଏପଟକୁ ଆସିବ, ହେଲା। ଆଉ ଇଏ ଥାର୍ଡ଼ଟାକୁ ମୁଁ ଏଇଟା ଭୁଲ କରିଦେଲି, ଏଟାକୁ ଇଏ କରିବି ମୁଁ ଏଟା। ଇଏ ବାହାରୁ ଆଲୋକ ରଶ୍ମି ସପୋଜ ଇଆଡ଼ୁ ଆସିଲା, ଏବେ ରିଫ୍ଲେକ୍ଟ ହେଇକି ଇଏ ଏଠି ଆସିଲା, ହେଲା, ଏଠି ଆସିଲା। ତାହେଲେ ଇଏ ଏବେ ଏମିତିକା ଏଟାକୁ ମୁଁ ବନେଇ ଦେଇପାରିବି। ଇଏ ବାହାରୁ ଆଲୋକ ରଶ୍ମି ଆସିଲା, ଅନୁରୂପ ଭାବରେ ଏଠାରେ ବି ବାହାରୁ ଲାଇଟ୍ ଆସିଲା, ରିଫ୍ଲେକ୍ଟ, ଇଏ ରିଫ୍ଲେକ୍ଟ ହେଇକି ଆମ ଆଖିକୁ ଆସିବା ଦରକାର, ଆଉ ସେ ରଶ୍ମିଟା ଆମ ଆଖିକୁ ପହଞ୍ଚିବା ଦରକାର, ହେଇଗଲା ନା? ଏବେ ଦେଖ, ଇଏ ଆମେ ଦେଖିପାରିବା। ଏବେ ଏଇଠି ଆଲୋକ ଆସିବା ଦରକାର ନା, ପ୍ରଥମ କଥା ସେଇଆ। ଆଲୋକ ଯଦି ସେଠି ପହଞ୍ଚିବ ହିଁ ନାହିଁ, ତାହେଲେ ଆମେ ଦେଖିପାରିବୁ କେମିତିକା? ତାହେଲେ କଥା ହେଲା, ୟା ପାଖରେ ଆଲୋକ ଆସିବା ଦରକାର। ଇଏ ଆଲୋକ ଆସିଲା ପରେ, ହେଲା, ରିଫ୍ଲେକ୍ଟ ହେଲା ପରେ ଇଏ ଯେଉଁ ରିଫ୍ଲେକ୍ସନ୍ କରିବ, ଯଦି ବେଶୀ ରିଫ୍ଲେକ୍ସନ୍ କଲା, ତାହେଲେ ଆମେ ବେଶୀ ଭାବରେ ଦେଖିପାରିବୁ, ରାଇଟ୍ ଛୁଆମାନେ? ଯେମିତି ଯଦି ଆମେ କଳା ଜିନିଷକୁ ଦେଖିବା, ବେଶୀ ଭଲ ଭାବରେ ଦେଖାଯାଏନି ଅନ୍ଧାରରେ, ବେଶୀ ଭଲ ଦେଖାଯାଏନି। ସେଠି ଯଦି ଆମେ ଗୋଟେ ମିରର ଦେଖିବା, ତାହେଲେ ଏବେ ଦେଖିବା ଭଲ ଭାବରେ, କାହିଁକି ସେ ରିଫ୍ଲେକ୍ଟ କରିକି ଆମ ଆଖିକୁ ଭଲ ଭାବରେ ପହଞ୍ଚାଉଛି। ତାହେଲେ ମୋଟାମୋଟି ଭାବରେ ଆଖିକୁ ଯେତେବେଳେ ଯିଏ ବେଶୀ କରି ରିଫ୍ଲେକ୍ସନ୍ କରି ପହଞ୍ଚେଇଲା, ଲାଇଟ୍ ରିଫ୍ଲେକ୍ଟ କରି ବେଶୀ ଦେଲା, ତାହେଲେ ଦେଖିପାଇଲୁ। ଆଉ ଯଦି ରିଫ୍ଲେକ୍ଟ କରି ଦେଇକି ପହଞ୍ଚେଇ ପାରୁନି, ତାହେଲେ ଆମେ ତାକୁ ଦେଖିପାରୁନାହୁଁ, ରାଇଟ୍? ଯେମିତି ଅନ୍ଧାରରେ, ଏବେ ଅନ୍ଧାର ସିଚୁଏସନ୍ଟା କ'ଣ ହୁଏ? ଅନ୍ଧାରରେ କି ହୁଏ ଛୁଆମାନେ? ସେ ପ୍ରଥମ ଆଲୋକ ତା ପାଖରେ ଆସେ ହିଁ ନାହିଁ, ଆଉ ଏତିକି ଆଲୋକ ଆସେ ନାହିଁ ଯେ କି ସେ ରିଫ୍ଲେକ୍ଟ କରିକି ଆମ ଆଖିକୁ ପହଞ୍ଚେଇ ପାରିବ ଆଉ ଆମର ଆଖି ତାକୁ ଚିହ୍ନି ପାରିବ। ବୁଝିହେଲାନି? ଆଉ ଥରେ କହୁଛି, ସପୋଜ ଇଏ ଗୋଟେ ବସ୍ତୁ ଅଛି ତୁମର ଅନ୍ଧାରରେ, ଇଏ ଗୋଟେ ବସ୍ତୁ ହଉ ଆଉ ଇଏ ଅନ୍ଧାରରେ ଅଛି, ରାଇଟ୍ ଛୁଆମାନେ? ଏବେ ଇଏ ଲାଇଟ୍ ୟା ପାଖରେ ଆସିକି ଇଏ ରିଫ୍ଲେକ୍ଟ କରିକି ପହଞ୍ଚିବ ତ ସପୋଜ ଇଏ ତୁମର ଆଖି, ଏଠି ପହଞ୍ଚିଲେ ତ ତୁମେ ଦେଖିପାରିବ। ୟା ପାଖରେ ସେତିକି ପରିମାଣର ଲାଇଟ୍ ହିଁ ନାହିଁ ଯେ କି ଇଏ ରିଫ୍ଲେକ୍ଟ କରିବ। ଉପରେ ସେ ଇଏ କଳା ହେଇଥିବ ହେଲେ ଆହୁରି ରିଫ୍ଲେକ୍ଟ କରିପାରିବ ନାହିଁ। ତାହେଲେ ରିଫ୍ଲେକ୍ଟ ହେଇପାରିବନି, ତାହେଲେ ତୁମକୁ କମ୍ ଦେଖାଯିବ। ମୋଟାମୋଟି ଭାବରେ ଇଏ ଯେତେ ରିଫ୍ଲେକ୍ଟ କରିବ, ଇଏ ଯେତେ ରିଫ୍ଲେକ୍ଟ କରିବ, ତୁମେ ସେତେ ଭଲ ଭାବରେ ଦେଖିପାରିବ। ସେଥିପାଇଁ ଉଜ୍ଜଳ ବସ୍ତୁକୁ ଆମେ ଭଲ ଭାବରେ ଦେଖିପାରୁ, ଆଉ କମ୍ ଉଜ୍ଜଳ ବସ୍ତୁକୁ ଆମେ ବେଶୀ ଦେଖିପାରୁନାହୁଁ। ଯେମିତିକା ଯଦି ଅଧିକ ମାନେ ଅନ୍ଧାର ଥିବ, ମାନେ କଳା ଜିନିଷ ଥିବ, ସେଥିରେ ତୁମେ ବେଶୀ ସ୍ପଷ୍ଟ ଭାବରେ ଦେଖିପାରିବ ନାହିଁ, ରାଇଟ୍ ମାନେ? ଆଉ ଉଜ୍ଜଳ ଜିନିଷକୁ ତୁମେ ଭଲ ଭାବରେ ଦେଖିପାର। ଯେମିତି ଆକାଶରେ ତାରା ଗୁଡ଼ାକ ତୁମେ ଦେଖିପାରୁଛ, କାହିଁକି ସେମାନେ ଭଲ ଭାବରେ ଆଲୋକ ରିଫ୍ଲେକ୍ଟ କରିକି ଆମର ଆଖିକୁ ପହଞ୍ଚାଉଛନ୍ତି। ଯିଏ ବେଶୀ ଆଲୋକ ରିଫ୍ଲେକ୍ଟ କରିକି ଆଖିକୁ ପହଞ୍ଚେଇବ, ସେ ସେତେ ସୁସ୍ପଷ୍ଟ ଭାବରେ ଦେଖାଯିବ। ଇଏ ହେଲା ତୁମର ନ୍ୟାଚୁରାଲ୍ କନସେପ୍ଟ। କୌଣସି ଜିନିଷକୁ ଆମେ ସେତେବେଳେ ଦେଖିପାଉ ଯେତେବେଳେ ତା ଉପରେ ଆଲୋକ ପ୍ରତିଫଳିତ ହୋଇକି ଆମ ଆଖିକୁ ଆସେ, ଆମ ଆଖିକୁ ଆସେ। ଯିଏ ଯେତେ ଆଲୋକ ପ୍ରତିଫଳନ କରିପାରିଲା, ସେ ସେତେ ଭଲ ଦେଖାଗଲା। ଅନ୍ଧାରରେ ଆମେ ଦେଖିପାଇନି କାହିଁକି? ସେଇ ପ୍ରଶ୍ନଟା ଥିଲା, ଆମେ କାହିଁକି ଅନ୍ଧାରରେ ଦେଖିପାରୁନାହିଁ? ଅନ୍ଧାରରେ ଆମେ ଏଥିପାଇଁ ଦେଖିପାରୁନି କାହିଁକି ସେ ବସ୍ତୁ ପାଖରେ ଆଲୋକ ଆସିନଥାଏ, ଆଉ ଆଲୋକ ସେ ରିଫ୍ଲେକ୍ଟ କରିକି ଆମ ଆଖିକୁ ପହଞ୍ଚେଇ ପାରିନଥାଏ। ଯଦି ପହଞ୍ଚେଇ ଦେବ, ତାହେଲେ ଆମେ ତାକୁ ଦେଖିପାରିବୁ। କୁହାଯାଏ କି ହୀରା, ମନେ କଥା, ହୀରା ଅନ୍ଧାରରେ ବି ଝଲସେ, some people say like that. ତାହେଲେ ୟାର ତ ଏହା ହେଲା, ୟା ପାଖରେ ସେ ସ୍ୱଳ୍ପ ଲାଇଟ୍କୁ ବି ସେ ରିଫ୍ଲେକ୍ଟ କରିକି ପଠେଇ ଦେଉଛି, ଆମର ଆଖିକୁ ବାଜି ଯାଉଛି ଆଉ ଆମେ ତାକୁ ଦେଖି ପାଉଛୁ। ରାଇଟ୍ ମାନେ? ବୁଝିପାରିଲ? ତାହେଲେ ସପୋଜ କୌଣସି ଜାଗାରେ ଅନେକ ଗୁଡ଼ା ବସ୍ତୁ ଅଛି, 1, 2, 3 ଏମିତି ଅଛି, ଏମାନଙ୍କ ମଧ୍ୟରୁ ଉଜ୍ଜଳଟା ଦେଖାଯିବ ତୁମକୁ, କାହିଁକି ସେ ବେଶୀ ବେଶୀ ଆଲୋକ ପ୍ରତିଫଳିତ କରିବ। ଯେମିତି ଗୋଟେ କଳା ନେଇ ନିଅ, ଗୋଟେ ନାଲି ନେଇ ନିଅ, ହେଲା ନା? ଆଉ ଗୋଟେ କଲର୍, ମାନେ ଉଜ୍ଜଳ କଲର୍, ହଳଦିଆ, ବିଭିନ୍ନ କଲର୍, ଯେଟା ବେଶୀ ଉଜ୍ଜଳ ହେବ, ସେ ତୁମକୁ ଭଲ ଭାବରେ ଦେଖାଯିବ। ରାଇଟ୍ ମାନେ? ଆଶା କରେ ତୁମମାନେ ବୁଝି ପାଇଛ ସେମାନେ। ଯଦି ବୁଝିପାରିନ ମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ, ମୁଁ ତୁମକୁ ବୁଝେଇଦେବି। ରାଇଟ୍ ମାନେ? ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ଏଇଟା ମୁଁ ପଢ଼େଇଛି, ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ। ସେଇ ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କଲେ ତାହା ଯୋଗୁଁ ଆମେ ଦେଖିପାରୁ। ଏବେ ଦେଖିବାର କନସେପ୍ଟ କ୍ଲିଅର ହେଇଥିବ ଆଶା କରେ ନାଇଁ? ଆଉ ଯଦି ବୁଝିପାରୁନ, comment box is there, children.
ଆହୁରି ମଧ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଦେଖି ହୁଏ, କାରଣ ଆଲୋକ ଏହା ମଧ୍ୟ ଦେଇ ସଞ୍ଚାରିତ ହୋଇ ଆମ ଆଖିକୁ ଆସେ। ଏଇ ବାକ୍ୟର ଆନ୍ସର୍ ଆମେ ବୁଝିବାକୁ ଚେଷ୍ଟା କରିବା। ସ୍ୱଚ୍ଛ ମାଧ୍ୟମ, ସ୍ୱଚ୍ଛ ମାଧ୍ୟମରେ ଯେମିତିକା କାଚ ଆରପଟେ ଯଦି କେହି ଥାନ୍ତି, ଆମେ ଏପଟେ ଠିଆ ହୋଇକି ଦେଖିପାରୁ, ରାଇଟ୍ ସେମାନେ? କାହିଁକି ସେ ଗୋଟେ ସ୍ୱଚ୍ଛ ମାଧ୍ୟମ। ସ୍ୱଚ୍ଛ ମାଧ୍ୟମରେ ଆମେ ଦେଖିପାରୁ, ସେଥିପାଇଁ ଆମେ ଶୂନ୍ୟ ମାଧ୍ୟମରେ ସମସ୍ତଙ୍କୁ ଦେଖିପାରୁଅଛୁ। କାହିଁକି ଏ ମାଧ୍ୟମରେ ଆମର ଆଲୋକ ମାନେ ସେଠି ଯେଉଁ ମାନେ ସପୋଜ ଇଏ କାଚ ଆରପଟେ ଏପଟେ ଯାହାକୁ ସପୋଜ କେହି ଅଛି, ତାହେଲେ ଇଏ ଦେଖିପାରୁଛୁ କ'ଣ? ଇଏ ପ୍ରତିଫଳନଟା ଯେଉଁ ଆସିଲା, ଇଏ ଆଲୋକ ପ୍ରତିଫଳନ, ଇଏ ପ୍ରତିସରିତ ହେଇଯାଉଛି, ଆସିକି ତୁମ ପାଖରୁ ତୁମ ଆଖିକୁ ଆସି ପହଞ୍ଚିଗଲା, ହେଇଗଲା। ତେଣୁ ତୁମେ ଏଠାକୁ ଇଏ କାଚ ଆରପଟରେ ବି ଏହାକୁ ଦେଖିପାରୁଛ, ରାଇଟ୍ ସେମାନେ? ଆଲୋକ ସହିତ ଅନେକ ଘଟଣା ଜଡ଼ିତ, ଯେମିତିକି ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ଆଉ ଇନ୍ଦ୍ରଧନୁର ସାତ ବର୍ଣ୍ଣ। ଏଗା ସବୁ ତୁମ ଛୁଆମାନେ ଆଲୋକର ଖେଳ ଅଟେ। ଦର୍ପଣରେ ଯେ ପ୍ରତିବିମ୍ବ ହୁଏ, ଇଏ ବି ଆଲୋକର ହିଁ ଖେଳ ଅଟେ। ତାରାମାନେ ମିଞ୍ଜି ମିଞ୍ଜି କାହିଁକି ଦିଅନ୍ତି, ମିଞ୍ଜି ମିଞ୍ଜି କାହିଁକି ଦିଅନ୍ତି, ଦେଖାଯାଆନ୍ତି? ଏହା ବି ଆଲୋକର ହିଁ ଫଳ ଅଟେ। କାହିଁକି ବାସ୍ତବରେ ଆମେ ତ କୌଣସି ତାରାକୁ ଚାହୁଁନା ଛୁଆମାନେ, ଇଏ ସପୋଜ ତାରାକୁ ଚାହୁଁ, ଏକ୍ଜାକ୍ଟଲି ସେ ଜାଗାରେ ଥାଏ ନାହିଁ। କାହିଁକି ଆମର ଏଠି ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ବାୟୁମଣ୍ଡଳ ଇଏ ସ୍ଫିୟର ଅଛି ନା, ଇଏ ପ୍ରଥମ ମାଧ୍ୟମରେ ଯେତେ ଉପରକୁ ଯିବ, ସେ ମାଧ୍ୟମଟା ଘନ ହେଇଯିବ, ହେଇଗଲା, ଲଘୁରୁ ଘନ ହେଇଯିବ। ତାହେଲେ ଆଲୋକ ପ୍ରତ୍ୟେକ ଇଏ ହେଇଯିବ, ରିଫ୍ଲେକ୍ଟ ମାନେ ଟିକେ ବାଙ୍କି ବାଙ୍କି ଯିବ। ସେଥିପାଇଁ ଏଇ ଯେଉଁ ମାଧ୍ୟମ ଗୁଡ଼ାକ ରହିଲା ତୁମର ହେଲା, ବାୟୁ ମାଧ୍ୟମରେ ଏଇ ଇଏ କ'ଣ ହେବ? ପ୍ରତ୍ୟେକ ଥର ବାଙ୍କି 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 ଆସିବ। ସେଥିପାଇଁ ଆମକୁ ତାରାଟିଏ କ'ଣ ଦେଖାଯାଏ? ମାନେ ଦବ ଦବ ଦେଖାଯାଏ। କାହିଁକି ଆଲୋକ ସିଧା ଆସି ପାରୁନାହିଁ। ସିଧା ଆଲୋକଟି ଆମକୁ ଆମ ପାଖରେ ଥିବବେଳେ ଦବ ଦବ ଦେଖାଯାଏ ନାହିଁ। କାହିଁକି ସିଧା ଆଲୋକଟିରେ ସିଏ ସିଧା ଇଏ ମାଧ୍ୟମ ଯେ ଗୋଟିଏ ମାଧ୍ୟମରେ ଆସିଲା। କିନ୍ତୁ ଇଏ ତାରା ବେଳେ ସେ ସେମିତି କଥା ହୁଏ ନାହିଁ। ତାରା ବେଳେ ଯେଉଁ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏଗୁଡ଼ାକ, ଆୟନୋସ୍ଫିୟର ଏଗୁଡ଼ା ଦେଇକି ସେ ଗତି କରେ ଆଉ ପ୍ରତ୍ୟେକ ଥର ସେ ବାଙ୍କି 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 ଆସେ। ସେଥିପାଇଁ ଏଠିକାର ଦେଖୁଥିବା ଲୋକଟା ଏକଟା ତ ଦେଖିପାରେନି, କିନ୍ତୁ ସେ ଦବ ଦବ ଦେଖାଯାଏ ଲାଗେ, ରାଇଟ୍? ଆଉ ଇନ୍ଦ୍ରଧନୁ ବି ସେଇଭଳିଆ ଗଠିତ ହୋଇଥାଏ। ଇନ୍ଦ୍ରଧନୁ ଭିତରେ ତୁମେ ପ୍ରିଜିମ୍ରେ ଯଦି ଆଲୋକ, ଏଇ ସୂର୍ଯ୍ୟାଲୋକ ତାକୁ କ'ଣ ରୋପଣ କରିବ ବା ଫୋକସ୍ କରିବ, ତାପରେ ଦେଖିବ ସେ ଇନ୍ଦ୍ରଧନୁ ଆରପଟେ ସୃଷ୍ଟି କରିବ, ମାନେ ଇଏ କରି ରିଫ୍ଲେକ୍ସନ୍, ପ୍ରତିସରଣ କରିକି ରିଫ୍ଲେକ୍ସନ୍। ଆଲୋକ ସହିତ ଅନେକ ଘଟଣା ଜଡ଼ିତ, ଏହା ମୁଁ କହିଲି। ଦର୍ପଣର ପ୍ରତିବିମ୍ବ ଗଠନ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ, ଇନ୍ଦ୍ରଧନୁର ସାତ ବର୍ଣ୍ଣ, ଏଇଗା ସବୁ ଅନ୍ୟତମ। ଆଲୋକର ଧର୍ମକୁ ବିଚାର କଲେ ଏହି ଘଟଣା ଗୁଡ଼ିକୁ ଆମେ ବୁଝିପାରିବା। ଏବେ ଆମେ ଆସିବା ଆଲୋକର ଧର୍ମ। ଇଏ ସେ ଧର୍ମ ନୁହେଁ ଯେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବାଲା ନୁହେଁ। ଇଏ ଧର୍ମ ମାନେ ଛୁଆମାନେ ଇଏ ଗୁଣ ହେଲା। ଆଲୋକକୁ ଯଦି ବୁଝିବା ପାଇଁ ତାର ଧର୍ମ ଅଟା ତାର ଗୁଣ ଆମେ ଜାଣିବା ଜରୁରୀ ଅଟେ। ଇଏ ଆଲୋକ କେମିତି ରିଏକ୍ସନ୍ କରେ ବା ଆଲୋକ କ'ଣ, ଏହା ଜାଣିଲେ ଏହାକୁ ବିଷୟରେ ଅଧିକ ତଥ୍ୟ ଜାଣିହେବ। ଏଇ ବାକ୍ୟ ଗୁଡ଼ା ଦେଖ। ଆମ ଚାରିପଟେ ଘଟୁଥିବା ସାଧାରଣ ଘଟଣାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆଲୋକ ସରଳରେଖାରେ ଗତି କରେ। ଇଏ ତୁମେ 6, 7 କ୍ଲାସ୍ରେ ପଢ଼ି ଆସିଅଛ ଯେ ଆଲୋକ ସରଳରେଖାରେ ଗତି କରେ। ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁଟି ରହିଲେ ସେହି ଆଲୋକରୁ ଆକାର ଅନୁଯାୟୀ ଛାୟା ସୃଷ୍ଟି କଲେ। ଏହି ପରିଘଟଣା ଆଲୋକର ସରଳ ଗତିକୁ ସମର୍ଥନ କରେ। ଏହାକୁ ବି ଆମେ ଭଲ ଭାବରେ ବୁଝିବା। ପିଲାମାନେ, ତୁମେ ଭଲ ଭାବରେ ଜାଣିଛ, ଯେବେ ବି ସପୋଜ ଇଏ ଏପଟେ ଆଲୋକ ଆସିଗଲା, ଏଠି ମୁଁ ବନେଇ ଦେଇଛ, ମାନେ ଏଠି ମୁଁ ବନେଇ ଦିଏ। ସପୋଜ ଇଏ ତୁମର ଟର୍ଚ୍ଚ ଲାଇଟ୍ଟି ହଉ, ହେଇଗଲା ନା? ଇଏ ଟର୍ଚ୍ଚ ଲାଇଟ୍ଟି ହଉ, ଇଏ ଲାଇଟ୍ ତୁମର ଆସିଲା। ସମ୍ମୁଖରେ ଯଦି ଗୋଟେ ସପୋଜ ଇଏ ଗୋଟେ ଜିନିଷ ଆସିଲା, ଇଏ ଗୋଟେ ଛାଇ ଏପଟେ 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 ବା କେଉଁଠି ବନେଇଦେବ, ହେଲା ନା? ବା ଏପଟେ ଇଆଡ଼େ ଗୋଟେ ଛାଇ ବନେଇଦେବ। ଆଉ ଦେଇକି ଇଏ ଆଲୋକ ପୁଣି ସେ ତାର ଗତିରେ ଆଗେଇ ଚାଲିବ, ରାଇଟ୍? ଯଦି ତୁମେ ବସ୍ତୁ ଆକାରରେ ଏହାକୁ ନିଅ, ହେଲା ନା? ୟାକୁ ତୁମେ ବସ୍ତୁ କୁହ, ହେଇଗଲା। ଆଉ ୟାକୁ ତମେ ଆଲୋକ କୁହ। ହେଇଗଲା। ତେବେ ଆମେ ଦେଖିଛୁ, ତା ସାମ୍ନାରେ କୌଣସି ଗୋଟେ ଅସ୍ୱଚ୍ଛ ବସ୍ତୁ ରଖିବା ହେଲା, ତା ଭଳିଆ ଗୋଟେ ଛୋଟ କରି ଇମେଜ୍ ବନେଇକି, ଛାଇ ବନେଇକି ସେ ଆଗେଇ ଚାଲେ। ଏହା କୁହାଯାଇଛି ଏଠି, କାରଣ ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ ସେହି ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି କରେ। ଏଠୁ ଆମେ କ'ଣ ଜାଣିଲେ? ଯେହେତୁ ଏ ଆଲୋକ ସଡ଼କରେ ଗତି କରୁଥିଲା, କିନ୍ତୁ ଯେମିତି ଏଠି ଗୋଟେ ବସ୍ତୁ ପାଇଲା, ତାର ଗୋଟେ ଏଠି ପ୍ରତିବିମ୍ବ ବନେଇଦେଲା, ଆଉ ପ୍ରତିବିମ୍ବ ବନେଇକି ସେ ଚାଲିଗଲା, ରାଇଟ୍? ୟାର ତ ଆଲୋକ ସଡ଼କରେ ଗତି କରେ, ସେଥିପାଇଁ ତ ସେଇ ଜାଗାଟା ସେ କ'ଣ ହେଲା, ବଙ୍କେଇ ଗଲା ବା ସେଇ ଜାଗାରେ ସେ ଗୋଟେ ଚିତ୍ର ବନେଇକି ମାନେ ସେଇଟାକୁ ଦେଖିଲା ଇଏ ମାନେ ତା ମାନେ କ'ଣ ସେ ସଡ଼କରେ ଗତି କରୁଛି, ସେ ଲାଇଟ୍ଟା ଆଲୋକ ସଡ଼କରେ ଗତି କରୁଛି, ସେଥିପାଇଁ ତ ତା ସେଠି ଦେଇ ଗତି କରିପାରିଲା ନାହିଁ। ସେଠି ତା ଭଳିଆ ଗୋଟେ ଚିତ୍ର ବନେଇକି ଚାଲିଗଲା। ଯେମିତିକା ଇଏ ଆସିଲା, ଇଏ ଆଲୋକ ଆସିଲା ତୁମର, ଇୟା ଏଇ ଏହା ଦେଇ ପାରିପାରିଲା ନାହିଁ, ତେଣୁ କ'ଣ କରିବା? ତା ଭଳିଆ ଗୋଟେ ଏଠି ଚିତ୍ର, ଇଏ ଏ ବି ଯଦି ଗୋଟେ ବସ୍ତୁ ଥିଲା, ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍ ଏଠି ବନେଇକି ଚାଲିଗଲା। ହେଲା, ଏଠି ଏମିତି ଆଉ ଗୋଟେ ଚିତ୍ର ଇଏ ବନେଇକି ଚାଲିଗଲା। ୟାକୁ ହିଁ ଛାଇଟା ଏଠି ବନେଇକି ଏପଟେ ପୁଣି ସେ ବାଙ୍କିକି ସିଧା ଏଡ଼େ ଚାଲିଗଲା। ବାକି ତ ନାହିଁ, ତାକୁ ତା ଚିତ୍ର ଗୋଟେ ବନେଇକି ଚାଲିଗଲା। ଏହି ଘଟଣା ପରିଘଟଣା ଆଲୋକର ଷଡ଼କିକ ଗତିକୁ ସମର୍ଥନ କରେ। ଆଉ ଏଠୁ ଆମେ ଜାଣିପାରୁଛୁ, ଏଠାରୁ ଆମେ ଜାଣିପାରୁଛୁ ଯେ ଆଲୋକ ସରଳ ରେଖାରେ ଗତି କରେ। ଆଲୋକର ସରଳରେଖୀୟ ଗତିକୁ ଆଲୋକର ରଶ୍ମି ଦ୍ୱାରା ସୂଚିତ କରାଯାଏ। ଆଲୋକର ରଶ୍ମି ଦ୍ୱାରା ଏହାକୁ ସୂଚିତ କରାଯାଇପାରିବ ଯେ ଇଏ ସଡ଼କ ସଡ଼କରେ ଗତି କରେ। ରାଇଟ୍ ମାନେ ଅନ୍ୟ ପ୍ରକାର ଆମେ 6 7 ପଢ଼ିଛୁ ନା, ଆରାମସେ ଗୋଟେ ଏମିତି କାର୍ଡ଼ବୋର୍ଡ଼ ନେଇକି ଏଠି ଗୋଟେ କଣା କରିଦିଅ, ହେଲା, ଆଉ ସାମ୍ନାରେ ଗୋଟେ ଦୀପକ ଯାହାକେ ରଖିଦିଅ। ଏପଟେ ଦେଖ, ତୁମେ ଦୀପଟା ଯେମିତି ସାଇଡ଼୍ କର ଦେଖିପାରିବନି, ତା ସଡ଼କାର ସିଧା ଆସିବ, ତାହେଲେ ସିଧା ଦେଖି ତାକୁ ଦେଖିପାରିବ। ରାଇଟ୍ ମାନେ 7ରେ ଆମେ 6 7ରେ ଏହା ପଢ଼ିଛୁ। ସଡ଼କ ଗତିକୁ ସମର୍ଥନ କରେ। ଆଲୋକର ସଡ଼କୀୟ ଗତିକୁ ଆଲୋକର ରଶ୍ମି ଦ୍ୱାରା ସୂଚିତ କରାଯାଇଥାଏ। ଏବେ ଏଇଠି କିଛି ପଢ଼ିବା, ଲେଖା ହୋଇଛି ଜାଣିଛ କି? ଏବେ ଦେଖିବା ମାନେ ତୁମମାନେ ଏହା ଜାଣିଛ କି ନାହିଁ। ଯଦି ଗୋଟିଏ ଅତି ସ୍ୱଚ୍ଛ ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସଡ଼କରେ ଗତି କରୁଥିବା ଆଲୋକ ଅତି କ୍ଷୁଦ୍ର ବସ୍ତୁ ପାଖରେ ଏଇଟା ପଡ଼ିବା ବାଙ୍କିଯାଏ। ଏହା ଆମେ ଦେଖିଛୁ। ଯଦି ଆଲୋକ ସାମ୍ନାରେ ଗୋଟେ ଛୋଟ ବି ବସ୍ତୁ ଆସେ ନା, ତାର ଟିକେ ଜଣାପଡ଼େ ଯେ ଟିକେ ବାଙ୍କି ଯିବା ଜଣାପଡ଼େ, ରାଇଟ୍? ମାନେ ଆଲୋକ ଯଦି ସଡ଼କରେ ଗତି ଦେଖ, ତା ସାମ୍ନାରେ ଗୋଟେ କ୍ଷୁଦ୍ର ବସ୍ତୁଟି ରଖ, ଲାଗିବ ଇଏ ପରେ ବାଙ୍କିକି ଏପଟେ ହେଇକି ଇଏ ପାରେଇ ଆସିବ, ଏମିତି ଲାଗେ। ଏହାକୁ ଆଲୋକର ପ୍ରକୀର୍ଣ୍ଣନ କୁହାଯାଏ। ଏହା ଆମର ଡିଫ୍ଲେକ୍ସନ୍ କୁହାଯାଏ। ମାନେ ଏହାକୁ ମନେ ରଖିବ, ଏହାକୁ ଆଲୋକର ପ୍ରକୀର୍ଣ୍ଣନ, ଡିଫ୍ଲେକ୍ସନ୍ କୁହାଯାଏ। କାହାକୁ କୁହାଯାଏ? ଯଦି ଆଲୋକ ସମ୍ମୁଖରେ ଯଦି କୌଣସି ସ୍ୱଚ୍ଛ ବସ୍ତୁ ଆସିଯାଏ, ଛୋଟିଆ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁଟିଏ ଆସିଯାଏ, ତାହେଲେ ତା ସମ୍ମୁଖରେ ଯଦି ଅସ୍ୱଚ୍ଛ ବସ୍ତୁ, ତାହେଲେ ତାକୁ ଗୋଟେ ଟିକେ ଲାଗେ ଏମିତି ଟିକେ ବଙ୍କେଇକି ଇଏ ଆଗକୁ ଚାଲିଯାଏ। ଆଉ ସେଥିପାଇଁ ଏଇ ଗୁଣଟାକୁ ଆଲୋକର ବାଙ୍କିବା ଗୁଣଟାକୁ ଆଲୋକର ରିଫ୍ଲେକ୍ସନ୍ କୁହାଯାଏ, ଡିଫ୍ଲେକ୍ସନ୍ କୁହାଯାଏ। ଆଲୋକର ଏହିପରି ବାଙ୍କିବା ପ୍ରକ୍ରିୟାକୁ ଆଲୋକ ସଡ଼କିକ ଗତିତତ୍ତ୍ୱକୁ ଠିକ୍ ଭାବରେ ବୁଝାଇ ପାରେ ନା। ଏବେ ଏମାନଙ୍କର ତଥ୍ୟ ଏବେ ବିରୋଧାଭାସ ଦେଖା ଦେଲା। କାହିଁକି? ପୂର୍ବରେ ଆମେ ଦେଖିଥିଲେ, ଏଠାରେ ଲେଖା ହେଇଥିଲା ଯେ ଆଲୋକ ସରଳ ରେଖାରେ ଗତି କରେ, ସେଥିପାଇଁ ତ ଗୋଟେ ଜିନିଷ ଦେଖିବ ତା ଗୋଟେ ଚିତ୍ର ବନେଇକି ଚାଲିଯାଉଛି, ପ୍ରତିବିମ୍ବ ବନେଇକି ଚାଲିଯାଉଛି। ଆଉ ଏହା ଆଲୋକର ସରଳ ରେଖା ଗତିକୁ ପ୍ରମାଣିତ କରୁଥିଲା। କିନ୍ତୁ ଏଠାରେ ଆମେ ତାର ଅଲଟା କଥା ଦେଖିଲୁ ଆଲୋକର ବିକିରଣରେ। କାହିଁକି? ଛୋଟ ବସ୍ତୁଟିଏ ଆସିଲା ମାନେ ଆଲୋକର ଏଇଠି ସେ ବାଙ୍କି ଯାଇକି ଯିବା ଭଳିଆ ଦେଖା ଯାଉଛି। ୟାର ତ ଏହା ହେଲା, ଏଠାରେ ଇଏ ଆଲୋକ ସରଳରେଖାରେ ଗତି କରେ ବୋଲି ଏଇ ତତ୍ତ୍ୱକୁ ଇଏ ଭୁଲ ପ୍ରମାଣିତ କରୁଛି। ରାଇଟ୍? ମାନେ ଆଲୋକର ଏପରି ବାଙ୍କିବା ପ୍ରକ୍ରିୟାକୁ ଆଲୋକର ଷଡ଼କିକ ଗତିର ଠିକ୍ ତତ୍ତ୍ୱ ଠିକ୍ ଭାବରେ ବୁଝାଇ ପାରେ ନା। ତେଣୁ ବିକିରଣ ପରିଘଟଣା ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ଇଏ ମନେ ରଖିଥିବ ଛୁଆମାନେ। ତେଣୁ ଏହାକୁ ବୁଝିବା ପାଇଁ ଆଲୋକକୁ ତରଙ୍ଗ ବୋଲି ଏହାପରେ ବୁଝା ଧରାଗଲା। ଛୁଆମାନେ, ଏଇ ପ୍ରକ୍ରିୟାକୁ କାହିଁକି ଏଇ ଗତି ତତ୍ତ୍ୱକୁ ଠିକ୍ ଭାବରେ ବୁଝାଇବା ପାଇଁ କ'ଣ କଲା? ବିକିରଣ ପ୍ରକ୍ରିୟାକୁ ଆମେ ବୁଝାଇବା ପାଇଁ ଏବେ ଆଲୋକକୁ ଏକ ତରଙ୍ଗ, ୟାକୁ ତରଙ୍ଗ ଭାବରେ ଏହାକୁ ଗ୍ରହଣ କରାଗଲା ବା ମାନି ନିଆଗଲା ନା ଇଏ ତରଙ୍ଗ ହେଇଥିବ, କାହିଁକି ତରଙ୍ଗ ହିଁ ବାଙ୍କି ମାନେ ଟିକେ କର୍ଭ ହେଇକି ଆଗକୁ ଯାଇପାରେ। ବୁଝିପାରୁଛ ଛୁଆମାନେ? ବୋଲି ଏହାକୁ କଳ୍ପନା କରାଗଲା, ହେଲା ନା? କିନ୍ତୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୁଣି ଜଣାପଡ଼ିଲା ଯେ ପଦାର୍ଥ ଓ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାରୁ ବୁଝାଇବା ପାଇଁ ଆଲୋକର କେବଳ ତରଙ୍ଗ ରୂପ ଯଥେଷ୍ଟ ନୁହେଁ। କିନ୍ତୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦେଖାଗଲା ଯେ ଏଇ ତତ୍ତ୍ୱ ଆଲୋକ ଗୋଟିଏ ତରଙ୍ଗ ଅଟେ, ଏହା ଏନାଫ ନୁହେଁ। କାହିଁକି ଆଲୋକ ଆଉ ବସ୍ତୁ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ କରିବାକୁ ଯାଇ ଦେଖିବାକୁ ଗଲା ଯେ ଦେଖାଗଲା ଯେ ଇଏ ଆଲୋକ ଆଉ ବସ୍ତୁ ମଧ୍ୟରେ ଇଏ ତରଙ୍ଗ କଥା ପୁରା ଖାପ ଖାଉନାହିଁ, ମାନେ ପୁରା ଠିକ୍ ହେଉନାହିଁ ବା ଯଥେଷ୍ଟ ନୁହେଁ। ଅନେକ କ୍ଷେତ୍ରରେ ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରେ। ଏବେ ଆଉ ଗୋଟେ ଟର୍ମ ପରବର୍ତ୍ତୀ ସମୟରେ ବ୍ୟବହାରରେ ଆସିଲା, ସେ ହେଲା ପ୍ରକିରଣ, ସରି, ଇଏ କ'ଣ ହେଲା? ଇଏ ତରଙ୍ଗ ହେଲା, ୟାକୁ ତରଙ୍ଗ ବୋଲି କୁହାଗଲା, ହେଇଗଲା ନା? ଥରେ ଥରେ ଇଏ କୁହାଗଲା କ'ଣ? କଣିକା କୁହାଗଲା। ଆଲୋକ ଗୋଟେ କଣିକା ସଦୃଶ କୁହାଗଲା। ତରଙ୍ଗ ପ୍ରଥମ କୁହାଯାଉଥିଲା, କୁହାଯାଉଥିଲା ମାନେ କ'ଣ? କଳ୍ପନା କରାଯାଉଥିଲା, କିନ୍ତୁ ଏହା ପଦାର୍ଥ ଆଉ ଆଲୋକ ମଧ୍ୟରେ ସମ୍ପର୍କକୁ ପୁରା ପୁରା ମାନେ ବୁଝେଇବାରେ ସଫଳ ହେଉନି ବା ବୁଝିବାରେ ପୁରା ମାନେ ସମ୍ଭାବନା ବା ମାନେ ବୁଝି ହେଉନାହିଁ ବେଶୀ, ତାଙ୍କ ମଧ୍ୟରେ ସେ କନଫ୍ୟୁଜନ୍ ସୃଷ୍ଟି କରୁଛି। ତେଣୁ ପରବର୍ତ୍ତୀ ସମୟରେ ଏହାକୁ କଣିକା ବୋଲି କୁହାଗଲା, ପାର୍ଟିକେଲ ସଦୃଶ ଗୁଣ ପ୍ରଦର୍ଶନ କରେ ବୋଲି କୁହାଗଲା। ତେଣୁ ସେ ସମୟରେ ବାରମ୍ବାର ପ୍ରଶ୍ନ ଉଠିଲା ଯେ ଆଲୋକ ତରଙ୍ଗ ନା କଣିକା? ଇଏ ଗୋଟେ ତରଙ୍ଗ ନା କଣିକା ପ୍ରଶ୍ନ ହେଲା। ପ୍ରଥମେ ତରଙ୍ଗ କୁହାହେଲା, କାହିଁକି ବିକିରଣ ହେଉଛି, ରାଇଟ୍ ମାନେ? ଆଉ କିନ୍ତୁ ବସ୍ତୁ ଆଉ ଆଲୋକ ମଧ୍ୟରେ ପୁରା ପୁରା ବୁଝିବାରେ ଏମାନେ ସମ୍ପର୍କ ପୁରା ସ୍ଥାପନ ହେଇପାରୁନାହିଁ ବା ପୁରା ବୁଝି ହେଉନାହିଁ। ପରବର୍ତ୍ତୀ ସମୟରେ ଏହାକୁ କଣିକା ମଧ୍ୟ କୁହାଗଲା। ହେଲେ ପ୍ରଶ୍ନ ମନରେ ଆସୁଥିଲା ଯେ ବାସ୍ତବରେ ଆଲୋକ ଗୋଟିଏ ତରଙ୍ଗ କି କଣିକା ଅଟେ? ରାଇଟ୍ ମାନେ? ପୁରା ଲାଇନ୍ ବାଇ ଲାଇନ୍ ସେମାନେ ବୁଝେଇଦେବି, ତେଣୁ ଖାତା କଲମ ଧରି ବସି ପଡ଼। କୌଣସି ପିଲା ଯଦି ବୁଝିପାରୁନାହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅ, ସାର୍ ବୁଝି ହେଉନାହିଁ। କୌଣସି ଲାଇନ୍, କୌଣସି ୱାର୍ଡ଼ ତୁମକୁ ବୁଝିବାର ମାନେ ବୁଝିପାରୁନାହଁ, କମେଣ୍ଟ ବକ୍ସରେ ଲେଖିଦିଅ। ହେଇଗଲା। ଆଲୋକର ପ୍ରକୃତି ସମ୍ବନ୍ଧରେ ଏହି ପ୍ରକାର ବିବାଦୀୟ ଧାରଣା ବା ବିଭ୍ରାନ୍ତି ସେ ସମୟରେ ଆଉ କେତେ ବର୍ଷ ଲାଗି ରହିଲା। ତାହେଲେ ଏଇ ଯେଉଁ ବିବାଦ, ଆଲୋକ ଗୋଟେ କଣିକା କି, ଆଲୋକ ଗୋଟେ ତୁମର ତରଙ୍ଗ କି, ଏ କଥା ଭିତରେ ବିବାଦ ଲାଗି ରହିଗଲା। ଏ କଣିକା କି ହେଲା ନା, ଇଏ ଦୀର୍ଘ ସମୟ ଧରିକି ବିବାଦ ଲାଗି ରହିଲା। ମାନେ ଏମାନେ ସହମତ ହୋଇପାରୁନଥିଲେ ଯେ ଆଲୋକ ଗୋଟିଏ ତରଙ୍ଗ ଅଟେ କି ଆଲୋକ ଗୋଟିଏ କଣିକା ଅଟେ। କାହିଁକି ଏମାନଙ୍କର ସହମତ ଏଥିପାଇଁ ହେଉନଥିଲେ, ଏମାନେ ବିପରୀତ ଗୁଣ ଦେଖାଉଥିଲେ। ଆଲୋକ ଆଉ ପଦାର୍ଥକୁ ବୁଝିବାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଥିଲେ ବା ଏହି ଉପାଦାନ ଦ୍ୱାରା ପୁରା ପୁରା ବୁଝା ଯାଇପାରୁନଥିଲା। ଆଲୋକର ପ୍ରକୃତି ସମ୍ବନ୍ଧରେ ଏହି ପ୍ରକାର ବିବାଦୀୟ ଧାରଣା ଓ ବିଭ୍ରାନ୍ତି ଚାଲିଲା ଇଏ। ଏହି ତଥ୍ୟରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ହେଇଗଲା ନା? ତାପରେ କି ହେଲା, ଆଉ ଗୋଟେ ତଥ୍ୟ ଆସିଲା, ଏ କ୍ୱାଣ୍ଟମ୍ ତଥ୍ୟ। ଇଏ ତାର ଡିସାଇଡ଼ର ହେଲା। ଶେଷରେ ଆଧୁନିକ କ୍ୱାଣ୍ଟମ୍, ଇଏ ମନେ ରଖିଥିବ, କ୍ୱାଣ୍ଟମ୍ ତତ୍ତ୍ୱ ହେଲା। ଇଏ କ୍ୱାଣ୍ଟମ୍ ଥିଓରି କ'ଣ କୁହାହେଲା? ଏହି ତଥ୍ୟରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଆଲୋକ ତରଙ୍ଗ କଣିକା ଉଭୟ ଗୁଣ ପ୍ରଦର୍ଶନ କରେ।
ତେଣୁ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଗଲା। ହେଲା ଛୁଆମାନେ?